2 ଦିନ ହେଲା ଶିକାର ନାହିଁ। କ'ଣ କରିବି? ଯାଉଛି ଜଙ୍ଗଲ ଆଡ଼େ ଟିକେ ବୁଲି ଆସେ, ଯଦି କିଛି ଶିକାର ମିଳିଯାଏ ଦେଖେଁ। ବୁଲି ବୁଲି ଥକି ଗଲିଣି, କୋଉଠି ହେଲେ ଶିକାର ମିଳିଲାନି। କ'ଣ କରିବି? ଆଜି କ'ଣ ମୋତେ ଉପାସରେ ରହିବାକୁ ହେବ? କ'ଣ ହେଇଛି ବାଘ ମାମୁଁ? ଆସୁନା, ସାଙ୍ଗ ହେଇକି ଶିକାର କରିବା, ଯାହା ମିଳିବ ଅଧା ଅଧା ବାଣ୍ଟି କରି ଖାଇବା। ଦେଖ ଭଣଜା, ଛେଳିଟିଏ, ଚାଲ ତାକୁ ଆମେ ଶିକାର କରି ଦୁହେଁ ଯାକ ମଜା କରି ଖାଇବା। ଠିକ୍ ଅଛି ମାମୁଁ, ଚାଲ, ଆଗେଇ ଚାଲ, ମୁଁ ତୁମ ପଛେ ପଛେ ଅଛି। ହଁ, ଆସ ଆସ, ମୋତେ ଖାଇବ ତ? ହେଲେ ମୋର ଗୋଟେ ଯାଦୁଇ କଥା ଅଛି, ମୁଁ ସେଇଟା ତମକୁ କହିବି। ଜଣ ଜଣ କରି ମୋ ପାଖକୁ ଆସ, ମୁଁ ତୁମକୁ କହିବି। ଶୁଣୁ ଶିଆଳ, ମୁଁ ତୋତେ ଯାହା କହୁଛି ମୋ କଥା ଶୁଣ। ତୁ ଯଦି ମୋ କଥା ମାନି ଯାହା ସେଇଆ କରିବୁ, ତାହେଲେ ମୋତେ ତୁ ଏକା ଏକା ଖାଇବୁ, ଆଉ ଭାଗ ହେବ ନାହିଁ। କେମିତି କହ ତ? ଶୁଣ, ମୁଁ ତୋତେ ବୁଦ୍ଧି ବତେଇ ଦେଉଛି। ବାଘ ମାମୁଁ, ତୁମେ ଯଦି କୌଣସି ପ୍ରକାର ଶିଆଳକୁ ମାରିପାରନ୍ତ, ତାହେଲେ ତୁମର ଆଉ ଭାଗ ପଡ଼ନ୍ତାନି। ତୁମେ ଯେମିତି ହେଲେ ଶିଆଳକୁ ମାରିଦିଅ। ବାଘ ମାମୁଁ, ଆଉ ଗୋଟିଏ ବାଘ କୋଉଠୁ ଜଙ୍ଗଲକୁ ଆସିଛି, ଆଉ ସିଏ କହୁଛି ସିଏ କାଳେ ଜଙ୍ଗଲର ରଜା। କୋଉଠି ସିଏ ଅଛି? ଚାଲ, ମୋତେ ଦେଖେଇ ଦବୁ, ଚାଲ। ବାଘ ମାମୁଁ, ଏଇ ଯେଉଁ କୂଅଟା ଦେଖୁଛ, ସେଇ କୂଅରେ ସେ ବାଘ ଲୁଚିକି ଅଛି। ତୁମେ ଯାଅ ଦେଖିବ। ତା ପୂର୍ବରୁ ମୁଁ ତୋତେ ଆଗ ମାରିଦିଏ, ତାପରେ ସେ ବାଘ କଥା ବୁଝିବି। କୁଆଡ଼େ ଗଲା ସେ ଦୁଷ୍ଟ ବାଘ? ଆରେ ସତେ ତ! ଆରେ ତୁ ଏଠି କ'ଣ ଲୁଚି ବସିଛୁ? ତୋତେ ମୁଁ ଛାଡ଼ିବିନି। ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ଆରେ ମୁଁ ତ ପୁରାପୁରି ଏ କୂଅରେ ଫସିଗଲି ରେ ବାବା। କ'ଣ କରିବି? ଏଠୁ କେମିତି ମୁଁ ଉଦ୍ଧାର ହେବି? ଆକୁ ହିଁ କହନ୍ତି ଗୋଟିଏ ଗୁଳିରେ ଦୁଇଟା ଶିକାର। ଯାଇ ଦେଖେଁ ବାଘ ମାମୁଁର କ'ଣ ଅବସ୍ଥା। କ'ଣ ବାଘ ମାମୁଁ, କେମିତି ଲାଗୁଛି? କେମିତି ଅଛ? ଭଲ ଅଛ ତ? ହଉ, ସେଇଠି ଥାଅ,